ଆକାଶ ତଳେ ପରିବାରକୁ ଧରି ବସିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁଧାକର ମେହେର, ଯିଏ 12 ବର୍ଷ ଧରି ଏହି ଗଛମୂଳେ ଜୀବନ ବିତାଉଛନ୍ତି। ଦିନ ପରେ ଦିନ, ରାତି ପରେ ରାତି, ଏମିତି ଗଡ଼ି ଚାଲିଛି ସମୟ। ହେଲେ ଗାଁକୁ ଯାଇପାରୁନାହାନ୍ତି ସୁଧାକର। କାରଣ 12 ବର୍ଷ ତଳେ ଅନ୍ୟ ଜାତିରେ ବିବାହ କରି ଭୁଲ କରିଥିଲେ ସୁଧାକର, ଆଉ ଯେଉଁଥିପାଇଁ ତାଙ୍କୁ ଏମିତି ସଜା ଦେଇଛନ୍ତି ଗ୍ରାମବାସୀ। ଏଠି ସୁଧାକର କାହାକୁ ଦୋଷ ଦେବେ, ସମୟକୁ ନା ସମାଜକୁ?
ଆମର୍ ରହିବାର ମୁଖ୍ୟ କାରଣଟା ହଉଛେ, ଆମେ ଦୁହେଁ ଅନ୍ୟ ଜାତିରେ ବାହା ହେଇଛୁଁ ବୋଲିକି ସାମାଜିକ ବାସନ୍ଦ ହେଇକି ଆମେ ବାହାରେ ରହୁଛୁ। ଏନ୍ତେ ରହିବାଟା ତ ଆମର ହେଇଗଲାନ 15-16 ବର୍ଷ। ଘର ଲାଗି ଆମେ ଆପ୍ଲାଏ କରିଥିଲୁ ବ୍ଲକରେ ଯାଇକିରି, ଆଉ ତାଙ୍କୁ କହିଲା ପରେ ସେମାନେ କହୁଛନ୍ ନା ତ ଅଛି, ଲିଷ୍ଟରେ ଅଛି, ଘର ଆସିଲେ ଛାଡ଼ମୁ କି ଘର ଦେମୁ କହୁଛନ୍।
ଆଉ ଏଖେନ୍ ଯେନ୍ଟା ରହୁଛନ୍, ସେ ଟିକେ ବର୍ଷା ହେଲେ ବି ରହି ତ ଯାଉଛନ୍। ଯଦି ବେଶୀ ବର୍ଷା ହଉଛେ କି ଝଡ଼ ତୋଫାନ ଯଦି ହଉଛେ ହେଲେ ସେ ମୋର୍ ଦୋକାନକେ ପଳଉଛନ୍, ମୋର୍ ଦୋକାନେ ଆଶ୍ରୟ ନଉଛନ୍ ରାତି ଘଡ଼ିକଟା। ଦିନ ବେଲା ଆସିକିରି ଏଠାନେ ରହୁଛନ୍। ଆଉ ତାଙ୍କର ଛୁଆ ଗୋଟେ ପଢ଼ୁଛେ, ସେ ଷଷ୍ଠ ଶ୍ରେଣୀରେ ପଢ଼ୁଛେ। ଦିନ ବେଲା ପଢ଼ୁଛେ ଯେନ୍ଟା ପଢ଼ବାର୍ କଥା, ଆଉ ସନ୍ଧ୍ୟା ହେଲେ ଆଉ କେନେ ତାକେ ରାତି ଲାଇନ୍ ନାଇଁନ କି କିଛି ନାଇଁନ, ସେ ଆଉ କାଣା ପଢ଼ୁଛେ, ସେନ୍ତା ରହୁଛେ। ସେମାନେ ବାସନ୍ଦ ହେଇଛନ୍ ବୋଲିକି ସେମାନେ ଏତ୍କି ଦଣ୍ଡ ପାଉଛନ୍। ଆଉ ସେ ପ୍ରଶାସନକେ ବି ବହୁତ ଅନୁରୋଧ କଲେନ ଯେ ଘର ଖଣ୍ଡେ ଲାଗି।
ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ସାମ୍ନାର, ଯେଉଁଠି ସୁଧାକରଙ୍କ ପରିବାର ଏଭଳି ଅବସ୍ଥାରେ ଦିନ ବିତାନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ଜାଣିବା ପରେ ଜିଲ୍ଲାପାଳ ପହଞ୍ଚିଥିଲେ। ଖୁବ୍ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମୁଁ ଡିଡବ୍ଲ୍ୟୁଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ସେ ଆସି ଦେଖିବେ, ତାଙ୍କ ପରିବାର ସହିତ ବୈଠକ କରିବେ, ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ତାଙ୍କୁ ମିଶାଇବା ପାଇଁ ଉଦ୍ୟମ କରିବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯଦି କହୁଛନ୍ତି ତାଙ୍କର ଇକୋନୋମିକ୍ ଆକ୍ଟିଭିଟି ପାଇଁ କିଛି ନାହିଁ ବ୍ୟବସ୍ଥା, ସେ କଥା ମଧ୍ୟ ବିଡ଼ିଓ, ତହସିଲଦାର ତାକୁ ଷ୍ଟଡି କରିବେ। ଷ୍ଟଡି କରିକି ରିପୋର୍ଟ ଦେଲା ପରେ ଆମେ ବ୍ୟବସ୍ଥା କରିବୁ।
ଯଦି ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପାଳନ ହୁଏ, ତେବେ ଦୀର୍ଘ ବର୍ଷ ଧରି ଦୁଃଖରେ ଥିବା ସୁଧାକରଙ୍କ ପରିବାରରେ ଖୁସି ଫେରିଆସିବ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।